ସତ ହେଲା ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଭବିଷ୍ୟବାଣୀ। ଅଘଟଣ ଘଟିବ ବୋଲି ଆଗରୁ କହିଦେଇଥିଲେ। ରତ୍ନ ଭଣ୍ଡାର ଖୋଲିବା ନେଇ ନିଷ୍ପତ୍ତି ହେଲା। ଏପଟେ ବଳଭଦ୍ର ମୁହଁ ମାଡ଼ି ପଡ଼ିଲେ। ବଡ଼ ଭାଇ ବଳଭଦ୍ର ଝୁଣ୍ଟି ପଡ଼ିଲେ ବୋଲି ସାନ ଭାଇ କାଳିଆର ଆଖିରୁ ଝରିଲା ଲୁହ। ସୁଧୁରି ଯାଅରେ ମଣିଷ, ନହେଲେ ଘଟିବ ମହାନର୍ଥ। ପୁରୀ ବଡ଼ପଣ୍ଡା କହିଲେ, ଏହା ବଡ଼ ବିପଦକୁ ସଂକେତ ଦଉଛି। ଯାହା କେବେ ଘଟି ନଥିଲା ତାହା ଏବେ ଘଟିବ। ଅତି ଶୀଘ୍ର ସତ ହବ ମାଳିକା ମହାପୁରୁଷଙ୍କ ଭବିଷ୍ୟବାଣୀ। ମିଳିଲା ସଂକେତ। ଦର୍ଶକ ବନ୍ଧୁ, ମାଳିକାରେ ଲେଖା ଅଛି, ଋତୁରେ ପୂର୍ଣ୍ଣମୀ ଶଶୀ ଉଦୟ ଯେଉଁଦିନ, ରକତର ଧାର ବହିବ ଏକଥା ପ୍ରମାଣ। ଲୟ କରୁଛନ୍ତି ଭକ୍ତ କଳ୍କି ରୂପକୁ, ନବଧା ଭକତି ଜ୍ଞାନ ଅଚ୍ୟୁତି ଦାସକୁ। ବାରବାଟୀ ପଡ଼ିଆରେ ତୋପ ଗରଜିବ, ବିରାଟ ଗାଦି ଗୋଟିକ ଚମକି ଉଠିବ। ସରିବ ସବୁ ପରୀକ୍ଷା ନୟନେ ଦେଖିବୁ, ସତ୍ୟ କର୍ମ କରିଥିଲେ ଉଦ୍ଧାର ପାଇବୁ। ସଦ୍ଗୁରୁ ସେବା କର ହୋଇବ ମୁକତି, ସାରସ୍ୱତ ଜ୍ଞାନ ଖେଦା କହଇ ଅଚ୍ୟୁତି। ସଦ୍ଗୁରୁ ପାଦ ପଦ୍ମେ ସଦା କର ଧ୍ୟାନ, ହରିନାମ ହରିନାମ କର ତୁ ଭଜନ। ହରିନାମ ବିନା ଆଉ ନାହିଁ ପ୍ରତିକାର, କ୍ଷମୟ ଅଚ୍ୟୁତ କହେ ମୋର ବୋଲ କର। ଖଳ କଳି ଯୁଗ ଏହି ପାପି ଯେ ପ୍ରବଳ, ଖଳ କଳି ଯୁଗ ଏହି ପାପି ଯେ ପ୍ରବଳ, ମୂର୍ଖ ଯେ ପ୍ରବଳ ହେବେ କଳି ଯୁଗର। ବାରହାତ ଖଣ୍ଡା ଧରି କରିବେ ସଂହାର, ବହୁ ସଂଗ୍ରାମ ହୋଇବ ହରିହରପୁର। ଗୁପ୍ତରେ ଲୀଳା ପ୍ରକାଶ ବାଉଳି ଦାସର, ଏହି ସମୟରେ ଲୀଳା ତାଙ୍କର ପ୍ରଚାର। ହଁ ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଧାମରେ ଢଳି ପଡ଼ିଲେ ମହାପ୍ରଭୁ ବଳଭଦ୍ର। ରଥଯାତ୍ରାରେ ମିଳିଲା ଖରାପ ସଂକେତ। ସମସ୍ତେ ଏବେ ଭୟଭୀତ, ସାରା ରାଜ୍ୟ ଏବେ ସ୍ତମ୍ଭୀଭୂତ। ନା ଏମିତି ଆଗରୁ କେବେ ଘଟିଥିଲା, ନ ରଥଯାତ୍ରାରେ ଏମିତି କେବେ ହୋଇଥିଲା। ବିଶ୍ୱ ବ୍ରହ୍ମାଣ୍ଡର ବଡ଼ ଠାକୁର ପୁଣି ସାରା ବିଶ୍ୱକୁ ସୃଷ୍ଟି କରିଥିବା ବଳିଆର ଭୁଜ ପୁଣି ଢଳି ପଡ଼ିବେ ନିଜ ସେବକମାନଙ୍କ ଉପରେ କେମିତି? କିନ୍ତୁ ଏମିତି ମହାଘଟଣ ଗତକାଲି ଘଟିଯାଇଛି। ରାଗିଛନ୍ତି କି ମହାପ୍ରଭୁ ଜଗନ୍ନାଥ? କୋପ କରିଛନ୍ତି କି ବଳିଆର ଭୁଜ ବଡ଼ ଠାକୁର ବଳଭଦ୍ର? ତାହେଲେ ବଡ଼ ଠାକୁର ଏମିତି ଆଉଜି ପଡ଼ି ଢଳିଗଲେ କାହିଁକି? ନିଜ ବଂଶର ସେବାୟତମାନଙ୍କୁ ଆଘାତ ଦେଲେ କାହିଁକି? ଏମିତି ଅଘଟଣ ଘଟାଇ ପ୍ରଭୁ କି ବିପଦର ସଂକେତ ଦେବାକୁ ଚାହୁଁଛନ୍ତି? କାରଣ ଯାହାଙ୍କର ବିନା ଇଚ୍ଛାରେ ଗଛରୁ ପତ୍ରଟିଏ ମଧ୍ୟ ହଲେ ନାହିଁ, ଖୋଦ ସେଇ ପ୍ରଭୁ ନିଜେ ପଡ଼ିଗଲେ କାହିଁକି? ଯଦି ଜଗତର ବଡ଼ ମାଲିକ ଏମିତି ପଡ଼ିଯାଆନ୍ତି, ତାହେଲେ ଜଗତର ଆଗକୁ କେଉଁ ଅବସ୍ଥା ହେବ ତାହା ଆପଣମାନେ ଅନୁମାନ କରିପାରୁଥିବେ। ସମସ୍ତେ ସେ ନେଇ ଭୟଭୀତ ହୋଇପଡ଼ିଛନ୍ତି। ସମସ୍ତଙ୍କ ମନରେ ମହାପୁରୁଷମାନଙ୍କ ଭବିଷ୍ୟବାଣୀ ଆଉ ମାଳିକା ବଚନ ଉଙ୍କି ମାରୁଛି। ଭୟଭୀତ ମନରେ ଆଶା ଆଶଙ୍କା ଉଙ୍କି ମାରୁଛି। ଏବେ କ'ଣ ହବ? ଧ୍ୱଂସ ହୋଇଯିବ କି ସାରା ଜୀବଜଗତ? ଏହା କ'ଣ କଳିଯୁଗର ପ୍ରଭାବ କି? ମହାପ୍ରଭୁଙ୍କର ଅଲୌକିକ ଲୀଳା କି? ଶ୍ରୀକ୍ଷେତ୍ରରେ ଶରଧାବାଲିରେ ବଡ଼ ଠାକୁର ପ୍ରଭୁ ବଳଭଦ୍ରଙ୍କ ପହଣ୍ଡି ବିଜେ ନୀତି ବେଳେ ଏମିତି ଏକ ଘଟଣା ଘଟିଛି। ଫଳରେ 5 ଜଣ ସେବାୟତ ଆହତ ହୋଇପଡ଼ିଥିବା ଜଣାପଡ଼ିଛି। ଆହତମାନଙ୍କୁ ଆମ୍ବୁଲାନ୍ସରେ ନେଇ ପୁରୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସନ୍ଧ୍ୟା ପ୍ରାୟ 7:30 ସମୟରେ ଶ୍ରୀଜୀଉମାନଙ୍କର ଗୋଟିଏ ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମେ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ହୋଇଥିଲା। ଏହାପରେ ବଡ଼ ଠାକୁର ବଳଭଦ୍ରଙ୍କୁ ତାଳଧ୍ୱଜରୁ ପହଣ୍ଡିରେ ତଳକୁ ଅଣାଯାଇଥିଲା। ମହାପ୍ରଭୁଙ୍କ ଚାଳ ପାଳର ଅଧ ବାଟରେ ଥିବାବେଳେ କୌଣସି ତ୍ରୁଟି କାରଣରୁ ଝୁଙ୍କି ପଡ଼ିଥିଲେ ମହାବାହୁ। କିନ୍ତୁ ସେବାୟତମାନେ ସତର୍କତାର ସହିତ ଠାକୁରଙ୍କୁ ଧରିଥିଲେ। ତେବେ ଏହି ଅପ୍ରୀତିକର ଘଟଣାରେ 5ରୁ ଉର୍ଦ୍ଧ୍ୱ ସେବାୟତ ଆହତ ହୋଇଥିଲେ। ଆହତମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏହି ଘଟଣା ନେଇ ଶ୍ରଦ୍ଧାଳୁ, ଜଗନ୍ନାଥ ପ୍ରେମୀ ଓଡ଼ିଶାବାସୀଙ୍କୁ ମଧ୍ୟ ଆଘାତ ଜୋର ଲାଗିଛି। ଏହା ଏକ ବିରଳ ଘଟଣା ବୋଲି କୁହାଯାଉଛି। ଶହ ଶହ ବର୍ଷ ହେଲା ମହାପ୍ରଭୁଙ୍କର ଏଭଳି ପହଣ୍ଡି ହେଉଛି, କିନ୍ତୁ ଏମିତି ଘଟଣା କେବେ ଘଟିନଥିଲା। ତେବେ ଏହା ବିପଦର ପୂର୍ବ ସଂକେତ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେଣୁ ସମସ୍ତେ ମେଳ ହୋଇ ମହାପ୍ରଭୁ ଜଗନ୍ନାଥଙ୍କୁ ଆସନ୍ତୁ ପ୍ରାର୍ଥନା କରିବା।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ମୁଁ ପୁଣି ଆସିବି ଆଉ ଏକ ନୂଆ କାହାଣୀକୁ ନେଇ, ଆଉ ଏକ ନୂଆ ଅଧ୍ୟାୟରେ। ସେତିକି ସମୟ ଯାଏ ବିଦାୟ ଦିଅନ୍ତୁ ଆପଣଙ୍କର ଏ ସ୍ନେହର ଦୀପକୁ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମା ବିରଜା।